ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ଆଶା କରେ ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଗଷ୍ଟ ମାସର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ଉପରେ ଭିଡ଼ିଓଟି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଅଗଷ୍ଟ ମାସର କିଶୋରୀ ବାଳିକା ବୈଠକ ବିବରଣୀ। ସ୍ଥାନ ଜାଗାରେ ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ିର ନାମ ଦେବେ ଆଉ ତାରିଖ ପକାଇଦେବେ 2/8/2025। ଅଦ୍ୟତା 2/8/2025 ରିଖ ଶନିବାର ଦିନ 10 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ଅଗଷ୍ଟ ମାସର ପ୍ରଥମ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା ଯାଞ୍ଚ କମିଟି ଓ ମାତୃ କମିଟି ସଦସ୍ୟା ସହିତ ଅଙ୍ଗନବାଡ଼ି ସହାୟିକା ଓ ଅକର୍ମୀ ଉପସ୍ଥିତ ଥିଲେ। ଅକର୍ମୀ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଲୋଚନା ମାଧ୍ୟମରେ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଅଗଷ୍ଟ ମାସର ଟପିକ୍ ଆମର କ'ଣ ରହିଛି ନା ଅନଲାଇନ୍ ସୁରକ୍ଷା, ଇଣ୍ଟରନେଟ୍ ସର୍ଫିଂ, ଅନଲାଇନ୍ ବିପଦ ଓ ସୁରକ୍ଷା ମାପ। ଆଜି ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ଇନଷ୍ଟାଣ୍ଟ ମେସେଜିଂ ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ପୂର୍ବ ଅପେକ୍ଷା ଅଧିକ ସଂଯୁକ୍ତ ଅଟୁ। ଆମେମାନେ ହୁଏତ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି। ନୂତନ ଜିନିଷ ଶିଖିବା ଏବଂ ଆମର ବନ୍ଧୁ ଏବଂ ପରିବାର ସହିତ ଯୋଗାଯୋଗ ରଖିବାରେ ଏହା ଏକ ଉତ୍ତମ ସାଧନ ହୋଇପାରିଛି। କିନ୍ତୁ ବିଶେଷ କରି ଯୁବକ, ଯୁବତୀ ଏବଂ ମହିଳାମାନଙ୍କ ପାଇଁ ଏହା ସୁରକ୍ଷା ସହିତ ଜଡ଼ିତ ବିପଦ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଅନଲାଇନ୍ ସୁରକ୍ଷା ପାଇଁ ଉପାୟ। ଏକରେ ହେଲା ବ୍ୟକ୍ତିଗତ ସୂଚନା। ତୁମେ ତୁମର ପିତାମାତାଙ୍କ ବିନା ଅନୁମତିରେ ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ଫୋନ୍ କଲ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ପ୍ରଦାନ କରିବା ନାହିଁ। ଏହାର ଅର୍ଥ ତୁମର ଜନ୍ମ ତାରିଖ, ନାମ, ଠିକଣା, ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ତୁମେ ଓ ତୁମ ପିତାମାତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାଇବା ଉଚିତ ନୁହେଁ। ତୁମ ପିତାମାତା କିମ୍ବା ଅଭିଭାବକଙ୍କ ସହିତ ପ୍ରଥମେ ଯାଞ୍ଚ ନ କରି କୌଣସି ବ୍ୟକ୍ତିକୁ ତୁମର ଛବି କିମ୍ବା ଭିଡ଼ିଓ ପଠାଇବା ନାହିଁ। ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ପ୍ରୋଫାଇଲକୁ ବନ୍ଦ ରଖିବା ବା ଲକେଡ଼ ରଖିବା। ଦୁଇରେ ହେଲା ପାସୱାର୍ଡ଼। ପିତାମାତା ବ୍ୟତୀତ ଅନ୍ୟ କାହା ସହିତ ତୁମର ପାସୱାର୍ଡ଼ ସେୟାର କରିବ ନାହିଁ। ଯେତେବେଳେ ତୁମେ ଏକ ସାର୍ବଜନୀନ କମ୍ପ୍ୟୁଟର ବ୍ୟବହାର କର, ନିଶ୍ଚିତ କରନ୍ତୁ ଯେ ଟର୍ମିନାଲ ଛାଡ଼ିବା ପୂର୍ବରୁ ତୁମର ବ୍ୟବହାର କରିଥିବା ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିବା, ଲଗ୍ ଆଉଟ୍ କରିବା। ତିନିରେ ଗଲା ଅନଲାଇନ୍ ବନ୍ଧୁ। ନିଜ ପିତାମାତାଙ୍କ ଅନୁମତି ନଥିଲେ ତୁମେ ତୁମର ଅନଲାଇନ୍ ବନ୍ଧୁଙ୍କୁ ଭେଟ ନାହିଁ। ମନେ ରଖିବା ଦରକାର, ତୁମେ ଅନଲାଇନରେ ପଢ଼ୁଥିବା ସମସ୍ତ ଜିନିଷ ସତ୍ୟ ନୁହେଁ। ବେଳେବେଳେ ଲୋକମାନେ ମିଥ୍ୟା ପ୍ରତିଜ୍ଞା କରନ୍ତି କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଝିଅଙ୍କୁ ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି ଏବଂ ତାପରେ ତୁମକୁ ସାକ୍ଷାତ କରିବାକୁ କହିଥାନ୍ତି। ଝିଅମାନଙ୍କର ଆତ୍ମବିଶ୍ୱାସ ପାଇବା ପରେ ସେମାନେ ଯୌନ ଶୋଷଣ, ଅର୍ଥ ଶୋଷଣ କିମ୍ବା ଅପହରଣ କରନ୍ତି। ଚାରିରେ ହେଲା ଆମର କ'ଣ ନା ଫଟୋ। ତୁମେ ତୁମର ପିତାମାତାଙ୍କ ଅନୁମତି ନ ନେଇ ଅନଲାଇନରେ କୌଣସି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କର ନାହିଁ। ତୁମ ଅଜାଣତରେ କେହି ତୁମର ସେହି ଫଟୋ କିମ୍ବା ଭିଡ଼ିଓର ଭୁଲ ବ୍ୟବହାର କରିପାରେ। ତେଣୁ ଯଥାସମ୍ଭବ ଏଥିରୁ ଦୂରେଇ ରହିବା ଉଚିତ। ପାଞ୍ଚରେ ଆସିଲା ଲୋଭନୀୟ ଅଫର୍। ତମମାନଙ୍କ ମଧ୍ୟରୁ କେତେଜଣ ଲଟେରୀ, ବୀମା ପଲିସି ଏବଂ ଅନ୍ୟାନ୍ୟ ଲାଭଜନକ ଅଫର୍ ବିଷୟରେ ଇମେଲ୍ କିମ୍ବା ମୋବାଇଲ ଫୋନରେ ବାର୍ତ୍ତା ଦେଖୁଥିବେ। ଏଭଳି ଅନୁରୋଧକୁ କଦାପି ଉତ୍ତର ଦିଅ ନାହିଁ। ଅନେକ କ୍ଷେତ୍ରରେ ଏହା ଆର୍ଥିକ କ୍ଷତି ଘଟାଇପାରେ। ଛଅରେ ହେଲା ଅନଲାଇନ୍ ବିଜ୍ଞାପନ। ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ନ ହୋଇ କିମ୍ବା ପିତାମାତାଙ୍କ ସହିତ ଆଲୋଚନା ନ କରି ଅନଲାଇନରେ କିଛି ଜିନିଷ କିଣିବେ ନାହିଁ। କିଛି ବିଜ୍ଞାପନ ତୁମକୁ ମାଗଣା ଜିନିଷ କିଣିବାକୁ ଲୋଭ ଦେଖାଇ ପାରନ୍ତି। ସାତରେ ହେଲା ଡାଉନଲୋଡ଼।
କୌଣସି ଇମେଲ୍ ଖୋଲିବା କିମ୍ବା ସଫ୍ଟୱେୟାର ଡାଉନଲୋଡ଼୍ କରିବା ପୂର୍ବରୁ ତୁମେ ପିତାମାତାଙ୍କ ସହିତ କଥାବାର୍ତ୍ତା କର। ତୁମେ ଜାଣିନଥିବା ବ୍ୟକ୍ତିଙ୍କ ଦ୍ୱାରା ପ୍ରେରିତ କୌଣସି ଲିଙ୍କ ଖୋଲ ନାହିଁ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ଏହିପରି ଭାବରେ ଭିଡ଼ିଓଟି ମୁଁ ବହୁତ ଅଳ୍ପ ସମୟ ଭିତରେ କରିଛି। ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ କଲେ ଭିଡ଼ିଓଟି ଭଲ ହୋଇଥାନ୍ତା, ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ତାହେଲେ ରହୁଛି ସାଙ୍ଗ, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ,